ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁରରେ ଘମାସାନ ପ୍ରଚାର ଲଢ଼େଇ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ବିଜେପୁର ଯାଇ ପ୍ରଚାର କରିଛନ୍ତି, ବିଜେଡି ପାଇଁ ପ୍ରଚାର କରିଛନ୍ତି। ସେପଟେ ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ। ଉଭୟ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ଚାଷ ଚାଷୀ ବୁଣାକାରଙ୍କ ପ୍ରସଙ୍ଗ ଉଠାଇଥିଲେ। ଏପଟେ ନବୀନ ପଟ୍ଟନାୟକ ବି ଆଜି ବୁଲି ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସର ମଙ୍ଗ ବି ଧରିଛନ୍ତି ହେଭିୱେଟ୍ ମାନେ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି, ସଭାମଞ୍ଚ ଉପରକୁ ହୋଇଛି ପାଣି ପାଉଚ ମାଡ଼ ଓ ଚପଲ ମାଡ଼। କିନ୍ତୁ ମୋଟାମୋଟି ଯଦି ଦେଖିବା, ଉଷ୍ମ ହେଉଛି ବିଜେପୁର। ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ବିଜେପୁର ଲଢ଼େଇରେ କାହାର ହବ ଜିତାପଟ? ତା ଆଗରୁ ଟକରାଟକରିର ସ୍ଥିତି ହେଇଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ବିଜେପୁର ଟକ୍କର। ପ୍ରଚାର ମଇଦାନରେ ତିନି ଦଳ ମୁହାଁମୁହିଁ ହେଇଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କିଏ ଜିତିବ ବିଜେପୁର ବାଜି? ଘମାସାନ ପ୍ରଚାର ଲଢ଼େଇରେ କିଏ ବର୍ତ୍ତମାନ ଆଗରେ? ପ୍ରସଙ୍ଗକୁ ନେଇ ଜନତା ଦେବେ କି ଭୋଟ? ହେଭିୱେଟଙ୍କ ପ୍ରଚାର କେତେ ପ୍ରଭାବିତ କରିବ ଭୋଟରକୁ? ଯେଉଁଭଳି ଭାବେ ହେଭିୱେଟ୍ ମାନଙ୍କର ଲଢ଼େଇ ଚାଲିଛି, କାହାର ଏଠି ପ୍ରଭାବ ପଡ଼ିବ? ବିକାଶ ନା ବ୍ୟକ୍ତିତ୍ୱ ନା ଅନୁକମ୍ପା? କଣ ହେବ ବିଜେପୁରର ମାପକାଠି? ତମାମ ପ୍ରଶ୍ନ ଆସୁଛି, ଯାହା ଆମେ କହିବା ଆଜି, ଯାହା ସ୍ମୃତି ଇରାନୀ ତାଙ୍କ ଅଭିଭାଷଣରେ କହିଛନ୍ତି, 18 ବର୍ଷର ସରକାରଙ୍କୁ ନେଇକି ସେ କୋଶ୍ଚିନ୍ ଉଠାଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଧର୍ମେନ୍ଦ୍ର ପ୍ରଧାନ ବି ଟାର୍ଗେଟ କରିଛନ୍ତି। ସେପଟେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ତାଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି, ଭୋଟ ମାଗିଛନ୍ତି, ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ କହିଛନ୍ତି। ତା ସହିତ ରୀତା ସାହୁଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ତାକୁ ନବୀନକୁ ଇମ୍ପ୍ରେସ କରିଥିବା ନବୀନ ପଟ୍ଟନାୟକ ଆଜି କହିଛନ୍ତି, ଯାହାକୁ ନେଇ ଆଜି ଡିବେଟ୍ କରିବା। କଂଗ୍ରେସ ବି ପଛରେ ନାହିଁ, କଂଗ୍ରେସ ବି ଏକଜୁଟ ହେଇ ବର୍ତ୍ତମାନ ଲଢ଼େଇକୁ ଓହ୍ଲେଇଛି। ଆଜି ଯଦି ଦେଖିବା, ବିଭିନ୍ନ ପ୍ରକାର ଶ୍ରୀକାନ୍ତ ଜେନା କୁହନ୍ତୁ ବା ତାଙ୍କର ବିଭିନ୍ନ ହେଭିୱେଟ୍ ନେତା ଯେଉଁମାନେ ଅଛନ୍ତି, ସେମାନେ ବି ପ୍ରଚାର କରିଛନ୍ତି। ଏ ତମାମ ପ୍ରଶ୍ନ ନେଇ ବି ଅଛି, ଯାହାକୁ ନେଇ ଆମେ ଡିବେଟ୍ କରିବା। ଆଜି ଯେଉଁମାନେ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ବଡ଼ ପ୍ରସଙ୍ଗ ଯାହା ବର୍ତ୍ତମାନ ରହିଛି, କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ହୋଇଛି ପାଣି ପାଉଚ ଓ ଚପଲ ମାଡ଼, ଯାହାକୁ ନେଇକି ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। ସସ୍ମିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଚପଲ ମାଡ଼ ହେଲା, ପାଣି ପାଉଚ ମାଡ଼ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଭାରତୀୟ ଜନତା ପାର୍ଟି ଦ୍ୱାରା କରାଯାଇଛି ସ୍ପଷ୍ଟ ଭାବରେ। କାହିଁକି ନା ଯେଉଁ ବ୍ୟକ୍ତି ଧରା ପଡ଼ିଛନ୍ତି, ପାଖଆଖର ଯେଉଁ ଗାଁର ଯେଉଁ ଲୋକମାନେ ଦେଖୁଛନ୍ତି, ଧରିଛନ୍ତି ଏବଂ ସୁରକ୍ଷା କର୍ମୀଙ୍କର ବଳୟରେ ତ ଥିଲେ, ତାଙ୍କ ପକେଟରୁ ଆଜ୍ଞା ସେ ଯେଉଁ ବିଜେପିର ଫ୍ଲାଗ ମଧ୍ୟ ବାହାରିଛି ଏବଂ ତା ସହିତ ଯେଉଁ ଲୋକାଲ ଏରିଆର ଯେଉଁ ଲୋକମାନେ ଅଛନ୍ତି ସେମାନେ ବି କହୁଛନ୍ତି ଆଜ୍ଞା ଏଇ ଲୋକଟିକୁ ଆମେ କେବେ ହେଲେ ଏଇ ଜାଗାରେ କେବେ ଦେଖିନାହୁଁ କିମ୍ବା ଏଇ ଏରିଆରେ ସେ ମଧ୍ୟ ନଥିଲା। ଗୋଟାଏ ଜିନିଷ ସ୍ପଷ୍ଟ କି ତିନିଟି ରାଲି ଆଜି ଭାରତୀୟ ଜନତା ପାର୍ଟିର ସ୍ମୃତି ଇରାନୀଙ୍କର ହେଇଥିଲା ବେଳେ ଦ୍ୱିତୀୟକ ରାଲିରେ ଲୋକ ବି ହେଇନଥିଲେ। ସେମାନଙ୍କୁ ଭାରି ବାଧିଥିବ ନିଶ୍ଚୟ, ସ୍ୱାଭାବିକ ଭାବରେ ବାଧିବା କଥା। କିନ୍ତୁ ଏଇ ଯୋଉ ରକ୍ତମୁଖା ହେଇଯାଇଛି ଆଜି ଭାରତୀୟ ଜନତା ପାର୍ଟି ଏବଂ ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ଆଜି କରିଯାଉଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି କେତେ ହତାଶ ଆଉ ନିରାଶ ଅବସ୍ଥାରେ ଅଛି ଭାରତୀୟ ଜନତା ପାର୍ଟି।
ଆପଣ ସିଓର ମୁଖ୍ୟ ଏଇଟା ବିଜେପି କରିଛି ବୋଲି?
ଆଜ୍ଞା, ଭାରତୀୟ ଯୋଉ ଲୋକଟି ଧରା ପଡ଼ିଛି ସେ ଲୋକଟିର ପାଖରୁ ଆଜ୍ଞା ଭାରତୀୟ ଜନତା ପାର୍ଟିର ଫ୍ଲାଗ ବାହାରିଲାଣି, ଅନ୍ୟାନ୍ୟ ଜିନିଷ ତ ଆପଣ ଦେଖିବେ।
ହୁଁ
କିନ୍ତୁ କଥା ହଉଛି ଗୋଟାଏ ଜିନିଷ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ରକ୍ତମୁଖା ହେଇଗଲାଣି, ଏ ରକ୍ତମୁଖା ହବା ପଛରେ ଗୋଟିଏ କାରଣ ରହିଛି ଯେ ସେମାନେ କୌଣସି ନା କୌଣସି ଜାଗାରେ ଅନୁଭବ କଲେଣି କି ଓଡ଼ିଶାରେ ଏତେ ବର୍ଷ ରାଜନୀତି କରା ପରେ ମଧ୍ୟ ଅବି ପର୍ଯ୍ୟନ୍ତ କୌଣସି ଜାଗାରେ ସେମାନେ ସଫଳତା ଅର୍ଜନ କରିପାରୁନାହାନ୍ତି।
ହୁଁ ହୁଁ
ବିଜେପୁରରେ ବି ନିରାଶା ଏବଂ ହତାଶା ଆଡ଼କୁ ସେମାନେ ଯାଉଛନ୍ତି, ସେମାନେ ପରାଜୟ ଆଡ଼କୁ ଯେତେବେଳେ ଯାଉଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ। ସେଇଟା ସେମାନେ ଯୋଉ ଜାଗାରେ ଯାଆନ୍ତି ହିଂସା କ୍ରିଏଟ କରନ୍ତି।
ଏ ହିଂସାଟା ବି ସେମାନେ କ୍ରିଏଟ୍ କରିଛନ୍ତି। ମୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ନିଶ୍ଚୟ ଏଇଟା ଭାରତୀୟ ଜନତା ପାର୍ଟି ଦ୍ୱାରା କ୍ରିଏଟ।
ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେବି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁଭଳି ଭାବେ ଆକ୍ରମଣ ଉଦ୍ୟମ ହେଲା, ଯେଉଁଭଳି ଭାବେ ପାଣି ପାଉଚ ଫୋପଡ଼ାଗଲା ଆଉ ଜୋତା ମାଡ଼ କରାଗଲା, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଗଣତନ୍ତ୍ରରେ ଏଭଳି ଆଚରଣ ଶୋଭନୀୟ ନୁହେଁ।
ହୁଁ
ଯିଏ ବି କରିଥାଉ, ୟାକୁ ମୁଁ ଦୃଢ଼ ସ୍ୱରରେ ନିନ୍ଦା କରୁଛି।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ସଭାଟି ଆୟୋଜନ କରିଥିଲେ ବିଜୁ ଜନତା ଦଳ।
ହୁଁ
ବିଜୁ ଜନତା ଦଳ ତାର ଯେତେବେଳେ ମିଟିଂ ଆରେଞ୍ଜମେଣ୍ଟ କରିଛି, ସେଥିରେ ଯାହା ଭିଜୁଆଲ ଦେଖାଯାଉଛି ତ ପାଖରୁ ଏକଦମ ଇଏ କ୍ଲୋଜରେ ଏଭଳି ଆଚରଣ ପ୍ରଦର୍ଶନ ସେ କିଏ ବ୍ୟକ୍ତି କରିଛନ୍ତି।
ହୁଁ
କିନ୍ତୁ ତଦନ୍ତ ବର୍ତ୍ତମାନର ଇଏ ବୋଧେ ଇନସିଡେଣ୍ଟ 15 ମିନିଟ୍ ଭିତରେ, କିନ୍ତୁ ତାର ତଦନ୍ତ ନେଇ ତା ପକେଟରୁ ପତାକା ବାହାରିଛି। ଆଉ ଗୋଟିଏ ବିଜେପି ଉପରେ ଯେଉଁଭଳି ଭାବରେ ବିଜେଡିର ପ୍ରବକ୍ତା ଆରୋପ ଲଗେଇଛନ୍ତି, ମତେ ଆଶ୍ଚର୍ଯ୍ୟ କରୁଛି।
ହୁଁ ହୁଁ
କୋଉଠି ନା କୋଉଠି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁଭଳି ଭାବରେ ଆଜି ସକାଳର ମିଟିଂ ହଉ, ଯୋଉଠି ପୁରା ଏରିଆ ବାହାରୁ ଲୋକଙ୍କୁ ବୁହାଇ ଅଣା ହେଇଛି ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ କରାଯାଇଛି ଯେ ଲୋକ ଜନପ୍ରିୟ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ଏବଂ ଆଉ ଗୋଟିଏ କଥା, ଆଜି ଯଦି ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ଆପଣ ଦେଖିବେ, ସେଠି ଆଶା ରଖୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ 18 ବର୍ଷ ଶାସନରେ ସେ କ'ଣ କରିଛନ୍ତି ତାକୁ ନେଇ, ବିକାଶକୁ ନେଇ ଭୋଟ କରିବାର କଥା ଅଛି।
ହୁଁ ନା, ଆପଣ ଆଶା ରଖୁଥିଲେ? ଆପଣ ଆଶା ରଖୁଥିଲେ ମାନେ ବିଜେଡିର ସୁପ୍ରିମୋ କଣ କହିବେ, ଆପଣ ତାଙ୍କଠୁ ଆଶା ରଖୁଛନ୍ତି ସେ କଣ କହିବେ ନ କହିବେ ନିର୍ବାଚନୀ ସଭାରେ?
ମୁଁ ଆଶା ରଖିନାହିଁ, କିନ୍ତୁ ଯୋଉ ଭାଷଣଟି ସେ ପଢିଛନ୍ତି ସେଥିରେ ସେ ସୁବଳ ସାହୁଙ୍କୁ ଲୋକ ଭୋଟ ଦେଇଛନ୍ତି, ତେଣୁ ଏଥର ମଧ୍ୟ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ହଁ ହଁ ହୁଁ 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 ଆଜ୍ଞା, ସିଏ ତାଙ୍କ ଦଳର ସୁପ୍ରିମୋ, ତାଙ୍କ ଦଳ କାହାକୁ ନେଇକି ଭୋଟ ମାଗିବ, ଏଥିରେ ଆପଣଙ୍କର କଣ ଅସୁବିଧା ଅଛି?
ସିଏ ଯୋଉଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ମୋର କୌଣସି ଅସୁବିଧା ନାହିଁ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଏଭଳି ଯୋଉ ବକ୍ତବ୍ୟ ସେ ରଖିଛନ୍ତି, ତ ମୋର କହିବା କଥା, ଯୋଉଠି ଯୋଉ ଜାଗାରେ କୋଉଠି ନା କୋଉଠି ନିଜ ଦଳ ଭିତରେ ଯେତେବେଳେ ଦଳୀୟ ମିଟିଂରେ ଏଭଳି ଆଚରଣ କରାଯାଇଛି, ତାକୁ ମଧ୍ୟ ତୁରନ୍ତ ତଦନ୍ତ ହେଲା ପରେ ଦେବା କଥା।
ହଁ ହୁଁ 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 ଶ୍ରୀଯୁକ୍ତ ପାତ୍ର ଅଭିଯୋଗ, ଶ୍ରୀଯୁକ୍ତ ପାତ୍ର ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ରକ୍ତମୁଖା ହଉଛନ୍ତି, ଆପଣ ଫ୍ରଷ୍ଟ୍ରେସନ ହେଇଗଲାଣି।
କିନ୍ତୁ ତା ପୂର୍ବରୁ ନାଇଁ, ଇଏ ଅଭିଯୋଗ ଆଣିବା ପାଇଁ ମନା ନାହିଁ।
ହୁଁ
ଯେତେବେଳେ ତାଙ୍କ ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ଭିତରେ ସିଏ ପ୍ରଥମ ଥର କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଉଛନ୍ତି, ତ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପାଉଛନ୍ତି, ଲୋକ ଯେତେବେଳେ ଆସନ୍ତା 24 ତାରିଖରେ ଲୋକ ହିଁ ଗଣତନ୍ତ୍ରରେ ସେ ହିଁ ମାଲିକ, ସେଇମାନେ ବିଜେପୁରବାସୀ ଭୋଟ ଦେବେ।
ହୁଁ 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 ନା, ଏଇ ଯୋଉ ଆକ୍ରମଣ ହେଇଛି, ଆକ୍ରମଣ କିଏ କରିଛି?
କିନ୍ତୁ ନାଇଁ, ଆକ୍ରମଣ ତ ମୁଁ ନିନ୍ଦା କରୁଛି, ଆକ୍ରମଣ ଏ ଗଣତନ୍ତ୍ରରେ ଇଏ ଶୋଭନୀୟ ଆଚରଣ ନୁହେଁ, କିନ୍ତୁ କୋଉଠି ନା କୋଉଠି ଅସନ୍ତୋଷ ନିଶ୍ଚିତ ରୂପେ କୋଉଠି ଅଛି।
ହଁ ହୁଁ ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସିବି। ଯୋଉଭଳି ଭାବେ ଆପଣ ଦେଖୁଛନ୍ତି, ଭିଜୁଆଲ ବି ଯୋଉଭଳି ଦେଖୁଛନ୍ତି, ଯୋଉଭଳି ଭାବେ ଆକ୍ରମଣ ଉଦ୍ୟମ ହେଇଛି, ଆପଣ ତାକୁ ନେଇକି କଣ ରଖିବେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ଯେଉଁଭଳି ଭାବରେ ଚପଲ ଏବଂ ପାଣି ପାଉଚ ମାଡ଼ ହେଇଛି, ଯେକୌଣସି ରାଜନୈତିକ ଦଳ ସଭା କରୁ, ସେଥିରେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ପଛେ, ଯଦି ଏଭଳି ଘଟଣା ଘଟିଲା ତାହେଲେ ଇଏ ଘଟଣା ଘଟେଇବା ପଛରେ ଯିଏ ଅଛନ୍ତି ସିଏ ପ୍ରକୃତରେ ଇଏ ନିନ୍ଦାଜନକ ଘଟଣା ଏବଂ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ହତାଶାର ସ୍ୱର ଉଠାଉଛନ୍ତି ବୋଲି ଆମେ ମାନିବାକୁ ପଡ଼ିବ।
ହୁଁ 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 ହୁଁ
ଗୋଟେ କଥା ନାଇଁ, ଦେଖନ୍ତୁ, ଗୋଟେ କଥା, ଇଏ କିଛି ଦିନ ହେଲା ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ହେବା ଦିନଠୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ଇଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି ହେଇଛି ଏବଂ କେତେବେଳେ ଗୁଳି ଘଟିଛି, ଗୁଳିକାଣ୍ଡ ଘଟିଛି ଏବଂ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ପ୍ରତିଦିନ।
ନା, ଆପଣଙ୍କୁ କଣ ଲାଗୁଛି, କାହା ଭିତରେ ଏମିତି ହତାଶା ବଢିଛି? ହୁଁ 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 ହୁଁ
ତେଣୁ ଏଥିରୁ ନିଶ୍ଚିତ ଭାବରେ ଯଦି ବିଜେଡି ସଭା ହେଉଛି ତାହେଲେ ନିଶ୍ଚିତ ଭାବେ ଆମେ ଆଶଙ୍କା କରିବା ତାହେଲେ ଭାରତୀୟ ଜନତା ପାର୍ଟିର କେହି ହୁଏତ ସେଥିରେ ସମ୍ପୃକ୍ତ ଥାଇପାରନ୍ତି।
ଓକେ
ତେଣୁ ଆମେ ଜାଣିଛେ ଯେ ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ।
ହୁଁ
ଏଠି ଜାତିଗତ ସଂଘର୍ଷ ଏବଂ ସାମ୍ପ୍ରଦାୟିକ ବିଭେଦଠୁ ଉର୍ଦ୍ଧ୍ୱରେ ରହିକି ଓଡ଼ିଶାର ଜନସାଧାରଣ ସେମାନେ ନିର୍ବାଚନରେ ଭାଗ ନେଇଛନ୍ତି।
ହୁଁ ହୁଁ
ତା ଅର୍ଥ ନୁହେଁ ଯେ ଅନେକ ସମୟରେ ଅନେକ ଅଘଟଣ ନ ଘଟିଛି।
ହୁଁ
ଆମେ ଦେଖିଛେ ନାଥୁରାମ ଗଡସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇଛନ୍ତି। ଆମେ ଦେଖିଛେ ରାଜୀବ ଗାନ୍ଧୀଙ୍କ ସଭାରେ କିଭଳି ଭାବରେ ବମ୍ ନିକ୍ଷେପ କରି ତାଙ୍କୁ ହତ୍ୟା କରାଗଲା।
ହୁଁ
ଏଇଠି କଟକରେ ଆମେ ଦେଖିଛେ ଇନ୍ଦିରା ଗାନ୍ଧୀଙ୍କ ନାକ ଫଟେଇ ଦିଆଗଲା କଟକ ସଭାରେ।
ହୁଁ
ତେଣୁ ଓଡ଼ିଶାରେ ଏଇ ପ୍ରକାର ଯୋଉ ବାତାବରଣ ତିଆରି ହେଉଛି, ସେଥିପାଇଁ ମୁଖ୍ୟତଃ ଯୋଉ ପ୍ରକାର ଅବସ୍ଥା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତିଆରି କରୁଛନ୍ତି, ପ୍ରକୃତରେ ଏଭଳି ଏକ ଅସ୍ୱାଭାବିକ ଘଟଣା ସୃଷ୍ଟି ହେବାରେ କୋଉଠି ଅସୁବିଧା ତିଆରି ହେଉନି।
ହୁଁ ହୁଁ
ତେଣୁ ଇଏ ନିଶ୍ଚିତ ଭାବରେ ଇଏ କାଣ୍ଡ ଯିଏ ଘଟେଇଛନ୍ତି ମୁଁ ତାଙ୍କୁ ନିନ୍ଦା କରୁଛି, କଂଗ୍ରେସ ଦଳ ନିନ୍ଦା କରୁଛି, ଏ ନିନ୍ଦନୀୟ ଘଟଣା।
ହୁଁ
ତେଣୁ ଏଭଳି ଘଟଣା ଏଇ ଯୋଉ ଆଉ କିଛି ଦିନ ବାକି ଅଛି 24 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ନ ଘଟୁ, ଏ ପ୍ରକାର ଚିନ୍ତାଧାରା ଅନ୍ତତଃ ବିଜେପୁରବାସୀ ନେବା ଦରକାର ଏବଂ ପୋଲିସ ପ୍ରଶାସନ ଏ ଭାବରେ ସେଇ ଅନୁସାରେ କଡ଼ା ପଦକ୍ଷେପ ନେବାର ଜରୁରୀ ଆବଶ୍ୟକତା ରହିଛି।
ହୁଁ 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 ଲାପ୍ସେସ୍ ଥିଲା ଆପଣଙ୍କୁ ଲାଗୁଛି ଏଠି?
ଯୋଉଭଳି ଭାବେ ଘଟଣା ଘଟିଲା, ପୁଲିସର ଲାପସେସ୍ ଥିଲା ସେଠି କଡ଼ା ସୁରକ୍ଷା।
ନାଇଁ, ହଜାର ହଜାର ଲୋକ ଯେତେବେଳେ ଉପସ୍ଥିତ ରହିବେ ସେତେବେଳେ କେହି ଜଣେ ଆଗକୁ ଯାଇକିରି ଚପଲ ଫିଙ୍ଗି ଦେବାର କିଛି ଅସୁବିଧା ନାହିଁ।
ହୁଁ ହୁଁ
କାରଣ ଇଏ ଯେତେବେଳେ ସାଧାରଣ ସଭା ହୁଏ ସେତେବେଳେ ହଜାର ହଜାର ଲୋକ ଆସନ୍ତି।
ହୁଁ
ପ୍ରକୃତରେ ତାକୁ ତନଖି କରିକିରି ସବୁ ଲୋକଙ୍କୁ ଛାଡ଼ିବା ସମ୍ଭବପର ନୁହେଁ ନିଶ୍ଚିତ ଭାବରେ।
ହୁଁ
ଆଉ ଗୋଟେ କଥା ହେଉଛି, ଯୋଉ ବ୍ୟକ୍ତି ବିଶେଷ ଏ କାଣ୍ଡ ଘଟେଇଲେ ଇଏ ପ୍ରତିବାଦର ଧାରା ନୁହେଁ।
ହୁଁ କରେକ୍ଟ,
ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ କେହି ଅସନ୍ତୁଷ୍ଟ ଅଛନ୍ତି କିମ୍ବା ବିଜୁ ଜନତା ଦଳର ସେଠି କୌଣସି ପ୍ରସଙ୍ଗରୁ ସେଠି ଲୋକ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ତାର ତରିକା ହେଉଛି ସମବେତ ଭାବରେ ଯୋଉ ପ୍ରତିବାଦର ସ୍ୱର ଉଠିବା ପରିବର୍ତ୍ତେ ବ୍ୟକ୍ତିଗତ ଭାବରେ ଯଦି ଏ ଘଟଣା କିଏ କରୁଛି, ପ୍ରକୃତରେ ନିଶ୍ଚିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର।
ନିହାତି ଷଡ଼ଯନ୍ତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବେ, ଯୋଉ ଆକ୍ସନ ହେଲା ତାର ରିଆକ୍ସନ ବି ହେଇପାରେ।
ନା, କଥା ହେଉଛି ଆଜି ଆପଣ ଦେଖନ୍ତୁ, ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀଙ୍କର ପତ୍ନୀ ଯାହା କୁହାଯାଉଥିଲା ଶ୍ରୀମତୀ କାମିଲା, ପରବର୍ତ୍ତୀ ସମୟରେ ଦେଖାଗଲା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ ବସିକି ସେ ପ୍ରେସମିଟ୍ କଲେ, କହିଲେ କି ଆଜ୍ଞା ମୁଁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନୁହଁ।
ହୁଁ ହୁଁ ହୁଁ
ଆଜ୍ଞା ଯଦି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନୁହଁ, ଆପଣ ଭାରତୀୟ ଜନତା ପାର୍ଟିର ଅଫିସରେ ବସିକି ଆପଣ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କ ସ୍ୱାମୀ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଏବଂ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଗୋଟିଏ ପ୍ରୋଗ୍ରାମରେ ବସିକିରି ଆପଣ ଗୋଟିଏ ବିଷୟରେ କହୁଛନ୍ତି, ମୁଁ ତାକୁ ଆଉ ଆଗକୁ ଯିବା ପାଇଁ ଚାହୁଁନି ତା ଉପରେ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି, ଭାରତୀୟ ଜନତା ପାର୍ଟି ଅବି ଏକ ହିଂସାର ବାତାବରଣ ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଯାଉଛି।
ଜଣେ ସାଧାରଣ ଜନତା କଣକୁ ଗୋଟେ ପାର୍ଟି ସପୋର୍ଟ କରିକି ତାକୁ ନେଇକି କିଛି କରେଇ ପାରିବନି?
ଆଜ୍ଞା ଏଇଟା ସାଧାରଣ ଜନତା ନୁହଁ, ଯୋଉଟା କୁହାଯାଉଥିଲା ବାଲେଶ୍ୱରରେ ସେ ବି ସାଧାରଣ ଜନତା ନଥିଲେ, ଜଣା ପଡ଼ିଲା ସେଟା ଭାରତୀୟ ଜନତା ପାର୍ଟିର।
ହୁଁ ହଁ, ଇଏ ବି ନୁହନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଉତ୍ତର ରଖିବା ପାଇଁ ଚାହିଁବେ, ଯୋଉଭଳି ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ମୁଁ ଟିକେ ଆଉ ଗୋଟେ ମିନିଟ୍, ଆଉ ଗୋଟାଏ ବିଷୟ, ଖାଲି ଗୋଟେ ବିଷୟ।
ନାଇଁ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଫେରିବି, ରିଆକ୍ସନ ହେଇଯାଉଛି।
ଆପଣ ଦେଖନ୍ତୁ, ଶାସକ ବିଜେଡି ଦଳ ବର୍ତ୍ତମାନ 18 ବର୍ଷର ଅପାରଗତା ସ୍ଥାଣୁତା ଫଳରେ କୋଉଠି ନା କୋଉଠି ଜନ ଅସନ୍ତୋଷ ରହିଛି, ସେ ମୂଳ ତତ୍ତ୍ୱକୁ ଯାଉନାହାନ୍ତି।
ହଁ, ହୁଁ
ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଯୋଉ ଏରିଆକୁ ଯାଉଛନ୍ତି ତା ପୂର୍ବ ଦିନ ରାତିରୁ ସେଠୁ ତାଙ୍କୁ ଗିରଫ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ରଖାଯାଉଛି କଷ୍ଟଡି ଭିତରେ।
ନାଇଁ, ବାଲେଶ୍ୱର କେସ୍ରେ ପର୍ଟିକୁଲାର କ୍ୱେଶ୍ଚିନ୍ ଉଠାଉଛନ୍ତି, ଯୋଉ ଭଳି ଭାବେ ପ୍ରେସମିଟ୍ କଲେ ତାଙ୍କ ହଜବାଣ୍ଡ ଯୋଉ ଭଳି ଭାବେ ବିଜେପିର।
ନାଇଁ, ମୁଁ କହୁଛି, ନାଇଁ, ଆପଣ ଦେଖନ୍ତୁ, ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି।
ହଁ, ହୁଁ
ଏବଂ ସର୍ବଶେଷରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜୟନାରାୟଣ ମିଶ୍ର ବିଧାୟକ ଥିଲେ, ଇନଭିଟେସନ କାର୍ଡରେ ତାଙ୍କର ନାଁ ରହୁଛି, ମଞ୍ଚକୁ ଆସିବା ପାଇଁ ଅଛନ୍ତି, ତାଙ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯାଉଛି।
ହୁଁ ହୁଁ ହୁଁ
ତ ମୁଖ୍ୟମନ୍ତ୍ରୀଙ୍କୁ ସଭାକୁ ଜଣେ ବିଧାୟକ କଣ ବିରୋଧୀ ଦଳର ବିଧାୟକ ବୋଲି ସିଏ ଯିବେନି? ଯେ ବିଧାୟକର ଉପରେ ମଧ୍ୟ, ତାଙ୍କ ଉପରେ ମଧ୍ୟ ଆଙ୍କୁଶ ଲାଗିବ।
କେବେକା କଥା ଶ୍ରୀଯୁକ୍ତ ମହାନ୍ତି, କେବେକା କଥା?
ଇଏ ହେଉଛି ଯେତେବେଳେ 9ରୁ 14 ଭିତରେ କଥା।
ଓକେ।
ମୁଁ କହିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚି ସାରିଲା ପରେ ବିରୋଧୀ ପକ୍ଷ ଲୋକଙ୍କୁ ଛଡ଼ାଯାଏ କଷ୍ଟଡିରୁ, ପୋଲିସ ହେଫାଜତରୁ ତାଙ୍କୁ ମୁକୁଳାଯାଏ।
ଶ୍ରୀଯୁକ୍ତ ତରାଇ, ଗୋଟେ ଆକ୍ରୋଶମୂଳକ ରାଜନୀତି ଏବେ ଆସୁଛି କି, ଯୋଉ ଭଳି ଭାବେ ବିଭିନ୍ନ ଘଟଣା ଗୁଡ଼ିକ?
ତ ପ୍ରିଭେନ୍ସନ ଡିଟେନସନ କରାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶାରେ
ହଁ,
ତ
ବର୍ତ୍ତମାନ ଏଇ ଯୋଉ ପ୍ରକାର ରାଜନୀତି ଆରମ୍ଭ ହେଇଛି, ପ୍ରକୃତରେ ଓଡ଼ିଶା ପାଇଁ ଏକ ଚିନ୍ତାର କାରଣ ହେବାକୁ ଭବିଷ୍ୟତରେ ଯାଉଛି।
ହୁଁ ହୁଁ
କାରଣ ଇଏ ଯେଉଁଭଳି ଭାବରେ ବିଜେପୁର ଏକ ଛୋଟିଆ ଜାଗା, ସେଠି ଯୋଉ ନିର୍ବାଚନରେ ଯେଉଁଭଳି ଭାବରେ ହିଂସାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା ଯେ ସେଠିକାର ମନ୍ତ୍ରୀ ଯିଏ ଅଛନ୍ତି ସୁଶାନ୍ତ ସିଂ, ତାଙ୍କ ନେତୃତ୍ୱରେ ତାଙ୍କ କର୍ମୀଙ୍କ ଉପରେ ଗୁଳି ଚାଳନା ହେଲା।
ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଉଛି ଯେ ଟଙ୍କା ବାଣ୍ଟିବା ଘଟଣାକୁ କେହି ତ ପ୍ରକୃତରେ ଯିଏ ଦୋଷ କରିଥିବ ତାକୁ ସ୍ୱୀକାର କରିବାକୁ ରାଜି ନୁହଁ।
ହୁଁ ହୁଁ
ସେ 40 ଲକ୍ଷ 50 ହଜାର ଟଙ୍କାର କଥା ହଉ, ସେ ଓମ ପ୍ରକାଶ ଅଗ୍ରୱାଲାର ପୁଅ ଆକାଶ ଅଗ୍ରୱାଲାର କଥା ହଉ, କିମ୍ବା 3,20,000 ଟଙ୍କାର
ହୁଁ ହୁଁ
ହରିଶ
ହରପ୍ରସାଦ ସାହୁର କଥା ହଉ।
ହୁଁ
ତେଣୁ ଏଠି ପ୍ରକୃତରେ କ'ଣ ହଉଛି, ବିଜେପି ଆକ୍ଷେପ କରୁଛି ବିଜେଡି କି, ବିଜେଡି ଆକ୍ଷେପ କରୁଛି ବିଜେପି କି।
ହୁଁ ହୁଁ
ତେଣୁ ଏ ଯୋଉ ଅଶାନ୍ତ ବାତାବରଣ ତିଆରି କରିବାରେ ପ୍ରକୃତରେ କୋଉମାନେ ଭୂମିକାରେ ଅଛନ୍ତି?
ହୁଁ
ଜଣେ ଗୋଟେ ଦଳ କେନ୍ଦ୍ରରେ ସରକାରରେ ଅଛି, ଆଉ ଗୋଟେ ଦଳ ରାଜ୍ୟରେ ସରକାରରେ ଅଛି।
ଗୋଟେ ବାଇ ଇଲେକ୍ସନକୁ ନେଇକି ଯୋଉ ଶ୍ରୀଯୁକ୍ତ ତରାଇ, ଗୋଟେ ବାଇ ଇଲେକ୍ସନକୁ ନେଇକି ଯୋଉ ଏତେ ବଡ ଗୋଟେ ହଉଛି, ଯାହା ବି ଯୋଉ ଆରୋପ ପ୍ରତ୍ୟାରୋପ କୁହନ୍ତୁ କିମ୍ବା ହିଂସାତ୍ମକ କାର୍ଯ୍ୟକଳାପ କୁହନ୍ତୁ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ତ 2019 କା ମ୍ୟୁନିସିପାଲିଟି ଇଲେକ୍ସନ ଆସିଲା ବେଳକୁ ଆହୁରି ଉଗ୍ର ରୂପ ଧାରଣ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯୋଉ ବାଇ ଇଲେକ୍ସନ ଗୋଟେ କଥା ହଉଛି, ଆଉ ଗୋଟେ କଥା ହଉଛି କ'ଣ ନା ବର୍ତ୍ତମାନ ଉଭୟ ସରକାରରେ ଥିବା ଦଳମାନେ ସେମାନେ ପ୍ରକୃତରେ ସେମାନଙ୍କ ଲୋକମାନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହେଇଛନ୍ତି।
ହୁଁ ହୁଁ
ବିଶେଷ ଭାବରେ ବର୍ତ୍ତମାନ ଯୋଉ ନିର୍ବାଚନ ହେଉଛି ସେଥିରେ ରାଷ୍ଟ୍ରୀୟ ପ୍ରସଙ୍ଗ ହେଉଛି, ରାଜ୍ୟ ପ୍ରସଙ୍ଗ ଆସୁଛି ଏବଂ ସ୍ଥାନୀୟ ପ୍ରସଙ୍ଗ ଆସୁଛି।
ବିଜେପୁରରେ ବି ବିଫଳ ହେଇଛନ୍ତି।
ସବୁ ଜାଗାରେ ନା, ବିଜେପୁର ହେଉଛି ଭାରତବର୍ଷର ଏକ ଅଙ୍ଗ ଏବଂ ଓଡ଼ିଶାର ଏକ ଅଙ୍ଗ।
ଆପଣଙ୍କର ବିଧାୟକ ଥିଲେ ତିନି ଥର? ନାଇଁ, ଆପଣଙ୍କ ଦଳର ବିଧାୟକ ତ ଥିଲେ ତିନି ଥର, ସେ ତିନି ଥର କିଛି କରିପାରିଲେନି।
ଦେଖନ୍ତୁ, ବିଧାୟକ ଯେଉଁଭଳି ଭାବରେ ଯେ ବିଲକୁଲ ସେଠି କିଛି ବିକାଶ ହେଇନି ଏକଥା ଆମେ କହିବା ଠିକ ନୁହେଁ, ନିଶ୍ଚିତ।
ନାଇଁ, ଆପଣ ଜଷ୍ଟ କହିଲେ ଏବେ। ହଁ,
ନାଇଁ, ଯେଉଁଭଳି ଭାବରେ ସରକାର ଯେଉଁ ପଦକ୍ଷେପ ନେବା କଥା, କେନ୍ଦ୍ରରେ ଯେଉଁ ସରକାର ମନେକର ଅଛନ୍ତି, ଇଏ 4 ବର୍ଷ ପୂରଣ ହେଲାଣି, ସେଥିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି।
ହୁଁ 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 ଓକେ
ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି।
ଓକେ, ଠିକ ଅଛି, ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଆଜି ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ସ୍ମୃତି ଇରାନୀ କୁହନ୍ତୁ, ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେମାନେ ଚାଷ ଚାଷୀ ପ୍ରସଙ୍ଗ କଥା ଉଠେଇଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଉଠେଇଲେ, ପାଣି ପାଉନାହାନ୍ତି ଲୋକେ କଥା ଉଠେଇଲେ, ବିଜୁଳି ପାଉନାହାନ୍ତି ଉଠେଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଲେ, ଯାହା ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯାହା କରିବା ପାଇଁ ଯାଉଛନ୍ତି, ଯାହା ବଜେଟ୍ ଅଛି ସେଟାକୁ ଆପଣଙ୍କର ବଜେଟ୍ରେ ସେ ପ୍ରାବଧାନ ନାହିଁ, ସେ ବ୍ୟବସ୍ଥା ନାହିଁ, ସେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ତ ଏଇଟା କିଛି ଭୁଲ କଥା ସେ ଯାହା କହିଛନ୍ତି କେନ୍ଦ୍ରମନ୍ତ୍ରୀ?
ନାଇଁ, ତା ସେ ପ୍ରସଙ୍ଗ ସହିତ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ିଥାନ୍ତେ।
ହଁ,
10 ଲକ୍ଷ ଟଙ୍କା ଯୋଉ ପେଟ୍ରୋଲ ପମ୍ପରୁ ଯାଉଥିଲା, ସେ 10 ଲକ୍ଷ ଟଙ୍କା ବିଜେପୁରର ପେଟ୍ରୋଲ ପମ୍ପରୁ ଯାଉଥିଲା, ଏଇଟା ଆଜ୍ଞା ପଇସାଟା କାହାର ଥିଲା?
କେତେ ମିଛ କଥା ଏସପି କହୁଛନ୍ତି ଆପଣ ଏ
ଏଇଟାକୁ
ଶ୍ରୀଯୁକ୍ତ ପାତ୍ର, ମୋ
ମିଥ୍ୟା ଆରୋପ କେମିତି
ଆଜ୍ଞା
ପ୍ରଶ୍ନର ଉତ୍ତରଟା ମୁଁ ପାଇଲିନି।
କରୁଛନ୍ତି?
ଆଇଦର ଭାରତୀୟ ଜନତା ପାର୍ଟି କହୁ କି ମୁଁ କହିବି, ଦି ଜଣ ଭିତରୁ କିଏ ଗୋଟେ ନିଶ୍ଚିତ କହିବ।
ହଁ, ଆପଣ ଯୋଉ 1250 କୋଟି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ ବଜେଟରେ ପ୍ରାବଧାନ ଅଛି କି?
ନାଇଁ, ତ ଗୋଟାଏ ଜିନିଷ କଥା ମାନେ ମୁଁ ସେଠିକି ଆସିବି ଆଜ୍ଞା। ମୋର କହିବାର କଥା, ବଜେଟରେ ପ୍ରାବଧାନ ଅଛି, ବଜେଟରେ ପ୍ରାବଧାନ ଅଛି।
ଅଛି।
ଯଦି ଧର୍ମେନ୍ଦ୍ର ବାବୁ ଜାଣି ନାହାନ୍ତି, କେତେବେଳେ ମୋ ସାଙ୍ଗରେ ସାକ୍ଷାତ କରେଇ ଦିଅନ୍ତୁ, ବୁଝେଇଦେବି।
ଓକେ
ହେଲା, ତାଙ୍କୁ ବୁଝେଇବା ଦରକାର ନାହିଁ।
ଓକେ, ହୁଁ ହୁଁ
ସେ ଏଇଠି କୁହନ୍ତୁ ଯେ ହିଂସାର ବାତାବରଣ ଆଜ୍ଞା ଝାଡଖଣ୍ଡରୁ ଲୋକଙ୍କୁ ଆଣି କରାଉଛନ୍ତି ନା ଛତିଶଗଡ଼ରୁ ଆଣୁଛନ୍ତି ନା ବିହାର ୟୁପିରୁ ଆଣିବେ, ଏଇଟା ସ୍ପଷ୍ଟ କରିଦିଅନ୍ତୁ କି ନାଇଁ ଆଜ୍ଞା 2019 ନିର୍ବାଚନ ବେଳକୁ ଆଜ୍ଞା ଆମେ ହତିଆର ବାଲା ଲୋକଙ୍କୁ ଆଣିବା।
ହୁଁ
ଭାରତୀୟ ଜନତା ପାର୍ଟି ଆଜ୍ଞା ଏଇଟା ଖାଲି ଚପଲ ମାଡ଼ ହେଇନାହିଁ, ଆମେ ବହୁତ କିଛି ମାଡ଼ କରିବା। ଭାରତୀୟ ଜନତା ପାର୍ଟିର ଇତିହାସ ଅଛି ଆଜ୍ଞା, ମସଜିଦ ଭାଙ୍ଗି ଗଳେଇ ଦେଲେ।
ବିଜେପୁର, ଶ୍ରୀଯୁକ୍ତ ପାତ୍ର, ବିଜେପୁର ପାଇଁ ଏଇଟା ପ୍ରସଙ୍ଗ କି?
ଓହୋ
ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ
ଆଜ୍ଞା
ଇଏ
କଥା କହୁଛନ୍ତି ବିଜେପୁର
ଭାରତୀୟ ଜନତା
ହତାଶର ପ୍ରତିରୋଧ
ବାସୀଙ୍କ ପାଇଁ, ବିଜେପୁର ଭୋଟରଙ୍କ ପାଇଁ ଏଇଟା ପ୍ରସଙ୍ଗ କି?
ଆଜ୍ଞା ଏଇଟା ପୁରା ଆଜ୍ଞା ନିଶ୍ଚୟ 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 ଆଜି ଯାହା ହେଇଛି, ଆଜି ଅବିକା ଆପଣଙ୍କର ଯାହା ଭିଜୁଆଲ ଦେଖାଉଛି, ଏଇଟା ବିଜେପୁରବାସୀଙ୍କ ପାଇଁ, ତାଙ୍କ ମାଟିରେ ତାଙ୍କ ଗାଁରେ ଆଜି ଏ ପ୍ରକାର ଜିନିଷ ଭାରତୀୟ ଜନତା ଆଜ୍ଞା ମୁଁ ତ ସେଟା କହୁଛି।
ବିଜେପୁର ବାସୀଙ୍କ ପାଇଁ ଆପଣ କଣ କରିଛନ୍ତି ଯୋଉଟାକୁ ଆପଣ ପ୍ରସଙ୍ଗ କରିବେ? ହଁ, ହୁଁ ହୁଁ ତାଙ୍କ ମାଟି ପାଇଁ ଆପଣ କଣ କରିଛନ୍ତି ମତେ କୁହନ୍ତୁ। ହଁ,
କିନ୍ତୁ ଆଜି ଯୋଉ ପ୍ରକାର ଭାବରେ ଗୋଟେ ଅଭାବନୀୟ ଘଟଣା ଘଟେଇଲେ ଭାରତୀୟ ଜନତା ପାର୍ଟି, ରକ୍ତମୁଖା ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଉଛି, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚରମ ବିଫଳତା।
ହୁଁ
ୟାଠାରୁ ବଡ
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ କେତେ ଟଙ୍କାର ପ୍ରୋଜେକ୍ଟ ଆପଣ କେତେ ଟଙ୍କାର ଅଛି ବଜେଟରେ ପ୍ରାବଧାନ ଅଛି?
1340 କୋଟି ଟଙ୍କାର ବଜେଟରୀ ପ୍ରୋଭିଜନ ଅଛି, ଜାଣିନାହାନ୍ତି।
କେନ୍ଦ୍ରମନ୍ତ୍ରୀ ସେ କଥା ଜାଣିନାହାନ୍ତି। ଆଚ୍ଛା, ଠିକ ଅଛି। ଆଉ ଗୋଟେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଗଙ୍ଗାଧର ମେହେରଙ୍କୁ, ଯାହା ଅଛି ଗୋଟେ ସେଠି ଯୋଉ ବରପାଲିରେ ଗୋଟେ ହ୍ୟାଣ୍ଡଲୁମ୍ ପାର୍କ ପ୍ରତିଷ୍ଠା କରିବେ ବୋଲି, ସେଇଟା କରିଛନ୍ତି?
ଟେକ୍ସଟାଇଲ ପାର୍କ।
କରାଯିବ, କିଏ ମନା କଲା?
ହେଇଛି?
ନାଇଁ, କିଏ ମନା କଲା ହବନି ବୋଲି?
କେତେ ବାଟ ମାନେ ହବ? ନିର୍ବାଚନ ସରିଲା ପରେ ହବ?
ନିଶ୍ଚୟ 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 ଡେଫିନେଟଲି।
ଆଉ ପ୍ରତିଶ୍ରୁତି ଗୁଡାକ ସବୁ ନିର୍ବାଚନ ସରିଲା ପରେ ହବ।
ଆମେ କହିଥିଲୁ ସବ୍ ରେଜିଷ୍ଟ୍ରାର ଅଫିସ ହବ, ହେଲା ନା ନାହିଁ?
ହଁ,
ଆମେ କହିଥିଲୁ ଆଜ୍ଞା ଏନଏସି ହବ, ହେଲା ନା ନାହିଁ?
କେବେ ଘୋଷଣା କଲେ ଆପଣ?
ଆଜ୍ଞା ନାଇଁ, ଆଜ୍ଞା ଦେଖନ୍ତୁ, କଥା ହଉଛି ଆମେ ଯାହା ଯାହା କରିଛୁ ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣ କୁହନ୍ତୁ ତା ଭିତରୁ କୋଉଟା ହେଇନାହିଁ।
ଯେତେବେଳେ ବିଜେପୁରରେ ଯେତେବେଳେ ନିର୍ବାଚନ ପୂର୍ବରୁ? ହଁ ହଁ,
ଯଦି ଆପଣ କହିବେ ନାହିଁ ଆଜ୍ଞା ଏନଏସି, ଆଜ୍ଞା ମୁଁ ଯୋଉଟା କହୁଛି ଏନଏସି ହେଇଛି ନା ନାହିଁ?
ହ୍ୟାଣ୍ଡଲୁମ୍ ପାର୍କ ହେଇଛି? କେବେ ହେଲା ମତେ କହୁନାହାନ୍ତି। ଆପଣ କେବେ ଘୋଷଣା କଲେ?
ଆଜ୍ଞା ହେଇଛି ନା? ଆଜ୍ଞା ହେଇଛି ନା ନାହିଁ?
କେବେ ଘୋଷଣା କଲେ ଆଜ୍ଞା?
ସବ୍ ରେଜିଷ୍ଟ୍ରାର ଅଫିସ ହେଇଛି ନା ନାହିଁ?
ଯେତେବେଳେ ନିର୍ବାଚନ, ଯେତେବେଳେ ସୁବୋଧ ସାହୁଙ୍କର ମୃତ୍ୟୁ ହେଲା ତାପରେ ଆପଣ ଘୋଷଣା କଲେ
ଆପଣଙ୍କର ନାଇଁ, ଆଇଦର ଆପଣ ସାରି ଦିଅନ୍ତୁ ପ୍ରଶ୍ନ, ତାର ମୁଁ ଉତ୍ତରଟା ଦେବି।
ନା? ଆପଣ ଯୋଉ ଉତ୍ତରଟା ଦଉଛନ୍ତି ତା ଉପରେ ହିଁ ମୁଁ ପ୍ରଶ୍ନ ପଚାରୁଛି।
ଆଜ୍ଞା କଣ ପ୍ରଶ୍ନ ଆପଣଙ୍କର? ଆପଣ କହୁଛନ୍ତି ହ୍ୟାଣ୍ଡଲୁମ୍ ପାର୍କ, ମୁଁ କହୁଛି ଆଜ୍ଞା ସବ୍ ରେଜିଷ୍ଟ୍ରାର ଅଫିସ ହେଇଛି, ମୁଁ କହୁଛି ଆଜ୍ଞା ଏନଏସି ଗଠନ କରାଯାଇଛି, ମୁଁ କହୁଛି ଆଜ୍ଞା Gangadhar Meher lift irrigation project ହେଇଛି।
ହୁଁ ହୁଁ
ଏ ସବୁ ଗୁଡ଼ିକ ହେଲା ପରେ ଆପଣ କହୁଛନ୍ତି ଆଜ୍ଞା ସେଇ ଗୋଟାଏ ଜିନିଷଟା କାହିଁକି ହେଇନି? ମୁଁ ଆପଣଙ୍କୁ କହୁଛି ଆଜ୍ଞା ସେଇ ଜିନିଷଟା ହବ।
ହଉ, ଏଇଟା ନା, ଏଇଟା ପ୍ରଶ୍ନ ଉଠୁଛି ଯେ କେତେବେଳେ ହେଲା, ସେଟା ପ୍ରଶ୍ନ ଉଠୁଛି।
ଆଜ୍ଞା ଆଗରୁ ବି ହେଇଛି ଅନେକ ପ୍ରକଳ୍ପ, ଅବି ବି ଅନେକ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଆପଣ ଦେଖନ୍ତୁ,
ପ୍ରକଳ୍ପ ହଉଛି, ଆପଣ ତାକୁ ଗ୍ରହଣ କରିପାରନ୍ତି, ନ କରିପାରନ୍ତି।
ହଁ, ଘୋଷଣା ହେଲା। ହଁ,
ସସ୍ମିତ ବାବୁ ବର୍ତ୍ତମାନ ତାଙ୍କର ବକ୍ତବ୍ୟରୁ ଯାହା ପରିପ୍ରକାଶ ଘଟୁଛି ସେଥିରେ ସେ ହତାଶା ଭାବ ବାହାରିଛି।
ହୁଁ
ଆଜ୍ଞା ହତାଶା ମୋର ନୁହଁ, ଆପଣଙ୍କର ଯୋଉ ପ୍ରକାର ଭାବରେ ଆପଣମାନେ ଆକ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏହା ଲଜ୍ଜାଜନକ ଆପଣମାନଙ୍କର ପାଇଁ।
ଆପଣ ରୁହନ୍ତୁ, ଆଉ ହତାଶା ଭାବ ବାହାରିଛି। ଆପଣ ଯୋଉ ଆପଣଙ୍କ ପାଖରେ ଆପଣ ବର୍ତ୍ତମାନ ପ୍ରମାଣିତ କଲେ,
ଆପଣମାନଙ୍କର ଆଜି ଗଡସେଙ୍କର ଯୋଉ ଫିଲୋସଫି ଆପଣମାନେ କରୁଛନ୍ତି, ଆରଏସଏସ ଗଡସେଙ୍କର ଫିଲୋସଫି
ଆପଣ 15 ମିନିଟ ଭିତରେ ତା ପକେଟରେ ପତାକା ଅଛି।
ଶ୍ରୀଯୁକ୍ତ ପାତ୍ର ଟିକେ ତାଙ୍କୁ କହିବା
ତ
ଆଜି ଆପଣ
ପାଇଁ ଦିଅନ୍ତୁ।
ଆଜି ପ୍ରମାଣିତ
କରୁଛନ୍ତି,
ଶ୍ରୀଯୁକ୍ତ ପାତ୍ର କହିବା ପାଇଁ ଦିଅନ୍ତୁ।
କଲେ ଆପଣଙ୍କର ହତାଶ ଭାବ
ଆପଣମାନେ ରକ୍ତମୁଖା ହେଇଯାଇଛନ୍ତି
ଶ୍ରୀଯୁକ୍ତ ପାତ୍ର କହିବା ପାଇଁ ଦିଅନ୍ତୁ।
ଇଏ ବୋଧେ ପ୍ରାୟୋଜିତ।
ହୁଁ ହୁଁ
ଆପଣ ହତାଶ ଭାବ ବର୍ତ୍ତମାନ ପ୍ରମାଣ କଲେ।
ଆଜ୍ଞା। ଆପଣମାନେ ଏ ପ୍ରକାରର ହିଂସାକୁ ଓହ୍ଲେଇ ଯିବେ,
ଆଜି ତଦନ୍ତ ହେଇନି, କିଛି ହେଇନି,
ଶ୍ରୀଯୁକ୍ତ ପାତ୍ର ଟିକେ,
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବେ, ୟାଠାରୁ ଲଜ୍ଜାଜନକ ବିଷୟ ହେଇନାହିଁ ପାରିବ।
ବିଜେଡି ଦଳର ମିଟିଂ ସେଠି ଆପଣ କହିବେ 10 ଲକ୍ଷ
ଶ୍ରୀଯୁକ୍ତ ପାତ୍ର ଟିକେ,
ଓଡ଼ିଶାର ଜନସାଧାରଣ
ଟଙ୍କା ଏସପି ମନା
ଶ୍ରୀଯୁକ୍ତ ପାତ୍ର
ଦେଖିଛନ୍ତି ଆଜ୍ଞା।
କଲେଣି, ଏସପି ମନା କଲେଣି,
ଟିକେ,
କଣ ମନା କରିଛନ୍ତି?
ଆପଣ କହିବେ ପେଟ୍ରୋଲ ପମ୍ପରୁ ପଇସା ଯାଉଛି।
କଣ ମନା କରିଛନ୍ତି? କଣ ମନା କରିଛନ୍ତି?
ଆପଣ ବିନା ସର୍ଚ୍ଚ
ଧର୍ମେନ୍ଦ୍ର ବାବୁ ଆଜ୍ଞା କୋଟି କୋଟି ଟଙ୍କା ଆପଣଙ୍କର ଆଣୁଛନ୍ତି ବିଜେପୁର ଭିତରକୁ,
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ୱାରେଣ୍ଟରେ ଆପଣ
ଆମେ ତ ଆଜ୍ଞା ଚ୍ୟାଲେଞ୍ଜ କରୁଛୁ
ଶ୍ରୀଯୁକ୍ତ ମହାନ୍ତି,
ପାର୍ଟି ଅଫିସ
ଆପଣଙ୍କର।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପାତ୍ର କହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି,
ଧର୍ମେନ୍ଦ୍ର ବାବୁ କେତେ ଟଙ୍କା ଆପଣ ମାନଙ୍କୁ
ଭିତରକୁ ଯାଉଛନ୍ତି, ରେଡ୍
ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ
ଦଉଛନ୍ତି ସେଟା କୁହନ୍ତୁ।
କରୁଛନ୍ତି, ନାଲି ଆଖି ଦେଖାନ୍ତୁନି
ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ ପ୍ଲିଜ ପ୍ଲିଜ,
କେତେ ଧର୍ମେନ୍ଦ୍ର ବାବୁ କରିଛନ୍ତି?
ପୋଲିସ ମାଧ୍ୟମରେ ପୋଲିସ
ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ
ଭାରତୀୟ ଜନତା
ମାଧ୍ୟମରେ
ପ୍ଲିଜ ପ୍ଲିଜ
ପାର୍ଟି ହିଂସାର ପାର୍ଟି,
ନାଲି ଆଖି ଦେଖାନ୍ତୁନି, ନାଲି
ପ୍ଲିଜ। ଶ୍ରୀଯୁକ୍ତ ପାତ୍ର,
ବନ୍ଧୁକ ଗୁଳିର ପାର୍ଟି,
ଆଖି ଦେଖାନ୍ତୁନି
ଶ୍ରୀଯୁକ୍ତ ପାତ୍ର, ପ୍ଲିଜ। ଶ୍ରୀଯୁକ୍ତ ପାତ୍ର,
ଏମାନେ ଆକ୍ରମଣର
ଏବଂ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ପାର୍ଟି।
ନାଲି ଆଖି ଦେଖାନ୍ତୁ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପାତ୍ର ଯାହା କହୁଛନ୍ତି, ଆପଣ ଯାହା ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବି କହୁଥିଲେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ ବଜେଟ, ଅତିରିକ୍ତ ବଜେଟରେ କିଛି ବ୍ୟବସ୍ଥା ନଥିଲା, ଶ୍ରୀଯୁକ୍ତ ପାତ୍ର କହୁଛନ୍ତି ବ୍ୟବସ୍ଥା ଅଛି ବୋଲି, ତାହେଲେ ପ୍ରକୃତରେ ସତ କ'ଣ?
ଇଏ ଡାହା ମିଛ କହୁଛନ୍ତି।
ଆପଣମାନେ ଡାହା ମିଛ କହୁଛନ୍ତି ଆଜ୍ଞା।
ଏବଂ ବିଧାନସଭାରେ ଯୋଉ ସପ୍ଲିମେଣ୍ଟାରୀ ବଜେଟ ଆସିଲା, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯୋଉ ସପ୍ଲିମେଣ୍ଟାରୀ ବଜେଟ ପୁସ୍ତକ ଦିଆଗଲା, ସେଥିରେ ତାର ନାଁ ରହିଲା ନାହିଁ। ବିଧାନସଭାରେ ପ୍ରତିବାଦ କରାଗଲା ଏବଂ ବାହାରେ ମଧ୍ୟ ପ୍ରତିବାଦ କରାଗଲା।
ଆପଣମାନେ ବୁଝିପାରିନାହାନ୍ତି ଆଜ୍ଞା, ଆପଣମାନେ ବୁଝିପାରିନାହାନ୍ତି।
ପ୍ରଚାର ନାହିଁ, ଆମେ ବୁଝିପାରିନୁ।
ବଜେଟ ଯଦି ପଢି ପାରୁନାହାନ୍ତି ଆପଣମାନେ, ଯାଇ ଶିଖିବାକୁ ବିଜୁ ଜନତା ଦଳ ପାଖକୁ ଆସନ୍ତୁ।
ହଁ, ନାଇଁ, ଆମେ ପଢିନୁ। ଆପଣ ନାଇଁ, ଆମେ ପଢିନୁ।
ଆପଣମାନେ ଯଦି ବୁଝିପାରୁନାହାନ୍ତି କେମିତି ଗୋଟେ ବଜେଟ ପଢାଯାଏ, ଆପଣମାନଙ୍କର ଏଇ ପ୍ରକାରର ବାହାସ୍ଫୋଟ ଆଉ ଡାହା
ଆପଣଙ୍କର ଅହଙ୍କାରକୁ ଆମର ଶୁଭେଚ୍ଛା। ଆପଣଙ୍କର
ଶ୍ରୀଯୁକ୍ତ ପାତ୍ର, ଟିକେ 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 ଟିକେ, ଶ୍ରୀଯୁକ୍ତ ପାତ୍ର, ଟିକେ ଟିକେ, ପ୍ଲିଜ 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 ପ୍ଲିଜ, ଟିକେ ଟିକେ ଟିକେ
ମିଛ କହିବାର ଯୋଉ ଅଭ୍ୟାସ, ଏଇଥିରୁ ଜଣା ପଡୁଛି। ଡାହା ମିଛ କହିବା କେବେ ବନ୍ଦ କରିବ ଭାରତୀୟ ଜନତା ପାର୍ଟି? ଡାହା ମିଛ କେବେ
ଅହଙ୍କାରକୁ ଆମର ଶୁଭେଚ୍ଛା।
ଟିକେ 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 ଟିକେ।
କହିବା ବନ୍ଦ କରିବ ଭାରତୀୟ ଜନତା ପାର୍ଟି? ଡାହା ମିଛ କହିବା ବନ୍ଦ କରନ୍ତୁ।
ଆପଣ ଦେଖନ୍ତୁ, ଆପଣଙ୍କର ଅହଙ୍କାର ନିଜେ ପୃଷ୍ଠା ପୃଷ୍ଠା ଆଡଭର୍ଟାଇଜମେଣ୍ଟ ଛାପିଲେ, Gangadhar Meher lift irrigation project, ଇଏ ହଉଛି ମଡେଲ ଇନ୍ କଣ୍ଟ୍ରି।
ଡାହା ମିଛ କହୁଛନ୍ତି ଆପଣମାନେ। ଆପଣ ଏତେ ଭୟଭୀତ କାହିଁକି ଆଜ୍ଞା? ଏତେ ଡରି ଯାଇଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କାହିଁକି କରୁଛନ୍ତି ଆପଣମାନେ? ଆପଣ ତ ଡରି ଯାଉଛନ୍ତି କାହିଁକି?
ଆପଣ ଶୁଣନ୍ତୁ, ବର୍ତ୍ତମାନ ଇଏ
ଆପଣମାନେ ବନ୍ଧୁକ, ବୋମା ଏଗୁଡାକ ଆପଣ ୟୁଜ କରନ୍ତି। ଭାରତୀୟ ଜନତା
ନାଇଁ, ଆକ୍ରମଣ
ହତାଶା ଭାବ,
ପାର୍ଟିର ଏଇଟା ହେଲା ନୈତିକତା।
କେମିତି? ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି। ଶ୍ରୀଯୁକ୍ତ ତରାଇ, ଯେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀ ଆସିଲେ ବରଗଡ଼ରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କ ଗାଡ଼ି କାଚ ଭଙ୍ଗା ହେଲା, ସେତେବେଳେ ବିଜେଡି କର୍ମୀମାନେ ଏଭଳି କରିଥିବେ ବୋଲି ଅଭିଯୋଗ ଆସିଥିଲା।
ଇଏ ହତାଶ ଭାବ ପରିପ୍ରକାଶ ଘଟୁଛି, ହତାଶ ଭାବ ପରିପ୍ରକାଶ ଘଟୁଛି ବର୍ତ୍ତମାନ ସସ୍ମିତ ବାବୁଙ୍କୁ।
ବରଗଡ଼ରେ ଯେଉଁ ଘଟଣା ଘଟିଥିଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଉପରେ। ଏବେ ଶ୍ରୀଯୁକ୍ତ ପାତ୍ର କହୁଛନ୍ତି ବିଜେପୁର ପାଇଁ ଯଥେଷ୍ଟ କରିଛନ୍ତି ରାଜ୍ୟ ସରକାର, ଏନ୍ଏସି ଘୋଷଣା କରିଛନ୍ତି, ସବ୍ ରେଜିଷ୍ଟ୍ରାର ଅଫିସ ଘୋଷଣା କରାଯିବ, ସେଠି ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି, ସବୁ ଘୋଷଣା କରାଯାଇଛି।
ନିର୍ବାଚନ ପୂର୍ବରୁ ଅନେକ କଥା ଘୋଷଣା କରାଯାଏ, କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ତାର ବାସ୍ତବତା।
କାର୍ଯ୍ୟକାରୀ ହେଇସାରିଛି ଆଜ୍ଞା, ଏନଏସି ହେଇସାରିଛି। ଆପଣ ଘୋଷଣାରେ ଯାଆନ୍ତୁ ନାହିଁ।
ଆଉ ଏନ୍ଏସି ହେଇସାରିଛି ମାନେ କଣ ହେଇସାରିଛି?
ଏନଏସି ହେଇସାରିଛି, ଏନଏସି ହେଇସାରିଛି, ସବ୍ ରେଜିଷ୍ଟ୍ରାର ଅଫିସ ହେଇସାରି ଚାଲିଛି।
ବଜେଟ ନାହିଁ, ଏନ୍ଏସି ପାଇଁ ବଜେଟ ନାହିଁ।
ଆରେ ଆଜ୍ଞା ହେଇସାରିଛି। ଆପଣ ତାପରେ ଡାହା ମିଛ କହିବ, ମୁଁ କଣ କହିପାରିବି ଆଜ୍ଞା?
ଶୁଣନ୍ତୁ, ନାଇଁ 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 ନାଇଁ, ଶୀତଳାପଲ୍ଲୀରେ ଯୋଉ ୱାଗନ କାରଖାନା କଥା ଭାରତୀୟ
ଏନଏସି ତ ହେଇସାରିଛି
ଘୋଷଣା।
ଜନତା ପାର୍ଟି ଘୋଷଣା କରିଥିଲା, ତାକୁ ପୁଣି ଉଠେଇ ନେଲା, ଆମେ କାହିଁ ସମାଲୋଚନା କରୁଛେ?
ଆଜ୍ଞା।
ତେଣୁ ଘୋଷଣା ହେଇକରି କାର୍ଯ୍ୟକାରୀ ନହେଲେ ତାକୁ ଆମେ ସେ ଭାବରେ ଗ୍ରହଣ କରିପାରିବା ନାହିଁ।
ଅବିକା କିଛି ଆଜ୍ଞା କାର୍ଯ୍ୟକାରୀ ହେଇସାରିଛି। ଆରେ କି କଥା ଆଜ୍ଞା, ଏନଏସି ଘୋଷଣା ହେଇକି କାର୍ଯ୍ୟକାରୀ ହେଇଛି ନା ଆଜ୍ଞା?
ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାହେଇଛି।
ଘୋଷଣା ନୁହଁ, ହେଇସାରିଛି।
ତେଣୁ ଯୋଉ ପ୍ରକାର କଥା ହେଇଛି ଯେ ବର୍ତ୍ତମାନ ବିଜେପୁରରେ ସ୍ଥାନୀୟ ପ୍ରସଙ୍ଗ ଜଳସେଚନ, ପାଣିର ସମସ୍ୟା ଏବଂ
ଭୁଲ କଥା ଆଜ୍ଞା କହୁଛନ୍ତି ଆପଣ
ଆଜି ବି ଚାଷୀ ଆତ୍ମହତ୍ୟା କରିଛି।
ଯୋଉମାନେ ସୂତା କାଟିକି ଯିବ ବୁଣାକାର ଗୋଷ୍ଠୀ, ପ୍ରକୃତରେ ସେଠି କଣ ଦେଖାଯାଉଛି ଯେ ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ ଜଳସେଚନ ପାଇଁ ରାଜ୍ୟ ସରକାର ବିଫଳ ହେଇଛି ଏବଂ କେନ୍ଦ୍ର ସରକାର ଯୋଉଭଳି ଭାବରେ ଚାଷୀଙ୍କୁ ଏମଏସପି ଦବା କଥା, ବର୍ତ୍ତମାନ ଚାଷୀ ବିଚାର କରୁଛି 2930 ଟଙ୍କା ପାଇବ କି ନାହିଁ।
ବୁଣାକାର।
ଏ ଯୋଉ ଏମଏସପି ପ୍ରସଙ୍ଗ ଅଣା ହେଇଛି ତା ପ୍ରକୃତରେ ଠିକଣା ଭାବରେ କାର୍ଯ୍ୟକାରୀ ହେଲା ଭଳିଆ ଚାଷୀ ଅନୁଭବ କରୁନାହିଁ। ଅପରପକ୍ଷରେ ବୁଣାକାର ସେଠି ଯୋଉମାନେ ସ୍ଥାନୀୟ ଭାବରେ ଅଛନ୍ତି ସେମାନେ ଦୁଇଟି ସରକାରକୁ ଦୋଷ ଦଉଛନ୍ତି। ଗୋଟିଏ କଥା ହଉଛି ତାଙ୍କ ପାଇଁ ବର୍ତ୍ତମାନ ମାର୍କେଟ ତିଆରି ହେଲା ନାହିଁ, ବଜାର ତିଆରି ହେଲା ନାହିଁ।
କେନ୍ଦ୍ର।
ଅପରପକ୍ଷରେ ଜିଏସଟି ତାଙ୍କୁ ଭାରାକ୍ରାନ୍ତ କରିଛି, ଅଧିକା ଦାମରେ କିଣୁଛନ୍ତି ଏବଂ ଯୋଉ ଅନୁସାରେ ଶ୍ରମ ଦେଇକରି ଲୁଗା ସେମାନେ ବୁଣୁଛନ୍ତି ସେଇ ଭାବରେ ବଜାର ନଥିବାରୁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ଜିଏସଟି।
ଆଉ ଗୋଟେ କଥା କହିବି, ଆଜି ବିଜେପୁରର ଶତକଡ଼ା 80 ଭାଗ ଲୋକ ନିଶ୍ଚିତ ଭାବରେ ଖାଦ୍ୟ ନିରାପତ୍ତା ଆଇନ ବଳରେ, ଇଏ ଏକ ମରୁଡ଼ି ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ, ଶତକଡ଼ା 80 ଭାଗ ଲୋକ ଖାଦ୍ୟ ନିରାପତ୍ତା ଆଇନ ବଳରେ ସେମାନେ ଆଜି ଖାଦ୍ୟର ସୁରକ୍ଷା ପାଉଛନ୍ତି। ଗହମ ଡାଲି, ଏ ଗହମ ଚାଉଳ ସେମାନେ ପାଉଛନ୍ତି। ଇଏ କଥା କଂଗ୍ରେସ କରିଥିଲା।
ଦେଖ,
ଅପରପକ୍ଷରେ ସେଠି ଇଣ୍ଡଷ୍ଟ୍ରି ନାହିଁ, ସେଠି ଯୋଉମାନେ ଶ୍ରମ କରିକି ଜୀବନ ବଞ୍ଚଉଛନ୍ତି, ଯୋଉ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ତାକୁ କଂଗ୍ରେସ ଆଣିଥିଲା।
ଏସବୁକୁ ଆପଣ ଲୋକଙ୍କୁ ବୁଝେଇ ପାରୁଛନ୍ତି? ଲୋକ ପୁଣି ଆପଣଙ୍କୁ ଭୋଟ ଦେବେ? ଆପଣ ପୁଣି ଗଡ଼ ରକ୍ଷା କରିପାରିବେ?
ନିଶ୍ଚିତ ଭାବରେ ଏକଥା ଯଦି ବିଜେପି ନିଶ୍ଚିତ, ହଁ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ।
ଆପଣ ଗଡ଼ ରକ୍ଷା କରିପାରିବେ ନା ସେକେଣ୍ଡ ପୋଜିସନ ପାଇଁ ଆପଣ ଫାଇଟ୍ କରୁଛନ୍ତି?
ଏକଥା ଯଦି କଂଗ୍ରେସ ବୁଝି ନଥାନ୍ତା, କଂଗ୍ରେସ ବୁଝେଇ ନଥାନ୍ତା, ଲୋକ ବୁଝି ନଥାନ୍ତେ, କ୍ରମାଗତ ଭାବରେ ତିନିଥର କଂଗ୍ରେସର ପ୍ରାର୍ଥୀଙ୍କୁ ଜିତେଇ ନଥାନ୍ତେ।
ଶ୍ରୀଯୁକ୍ତ ପାତ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଲୋକ ଜବାବ ଦେବେ, ଯେଉଁଭଳି ଭାବେ ଇନସିଡେଣ୍ଟ ଘଟୁଛି, ଯାହା ବି ଘଟୁଛି, ଲୋକ ଜବାବ ଦେବେ।
ଆଜ୍ଞା।
ବିଜେପୁର ଆପଣ ଦଖଲ କରିବେ।
ସେଠିକାର ଲୋକାଲ ଲୋକ ଯୋଉମାନେ ଥିଲେ ସେମାନେ କହିଲେ ଆଜ୍ଞା ୟାର ଜବାବ ଆମେ 24 ତାରିଖ ଭୋଟରେ ଦବୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଜେପୁରବାସୀ ଦେଖେଇବେ ଯୋଉ ପ୍ରକାର ଭାବରେ ରକ୍ତମୁଖା ହେଇକରି ଆକ୍ରମଣକାରୀ ଭାରତୀୟ ଜନତା ପାର୍ଟି ସେମାନଙ୍କର ଭାଇଲେନ୍ସର ଯୋଉ ପ୍ରକାର ପ୍ରବୃତ୍ତି ରହିଛି, ସେଟାକୁ ଓଡ଼ିଶା ମାଟିରେ ଆଜ୍ଞା ହବା ପାଇଁ ଓଡ଼ିଶାର ଜନସାଧାରଣ ଆଉ ବିଜେପୁରର ଜନସାଧାରଣ ହେବେ ନାହିଁ। ସେମାନେ ବିହାରରେ କରିଛନ୍ତି, ୟୁପିରେ କରିଛନ୍ତି, କିନ୍ତୁ ଏଟା ଓଡ଼ିଶା, ଏଟା ଭାରତୀୟ ଜନତା ପାର୍ଟି ଭୁଲି ନ ଯାଉ।
ଶ୍ରୀଯୁକ୍ତ ମହାନ୍ତି, ଜବାବ ରଖନ୍ତୁ କ୍ୱିକଲି, କ୍ୱିକଲି। ଶ୍ରୀଯୁକ୍ତ ମହାନ୍ତି।
ଆପଣ ଦେଖନ୍ତୁ, ଭାରତ ବିଜୁ ଜନତା ଦଳର ହତାଶ ଭାବ ପରିପ୍ରକାଶ ଘଟିଛି। 18 ବର୍ଷର ସ୍ଥାଣୁତା ଅପାରଗତା ଫଳରେ ସେଠି ଚାଷୀ ଆତ୍ମହତ୍ୟା କରୁଛି, ବୁଣାକାର କରୁଛି ଏବଂ ସେଠି ଯେଉଁଭଳି ଭାବରେ ପାଣିର ଅଭାବ ହେଇଛି, ସରକାରୀ ଯୋଜନା କାର୍ଯ୍ୟକାରୀ ହେଇପାରି ନାହିଁ, ତା ଫଳରେ ଜନ ଅସନ୍ତୋଷ ରହିଛି ଏବଂ ଭୋଟ ହାରିବାର କଥା ଦେଖି ବର୍ତ୍ତମାନ ଯୋଉଥିପାଇଁ ପ୍ରାର୍ଥୀ କଂଗ୍ରେସ ଦଳରୁ ନେଇ ରୀତା ସାହୁଙ୍କୁ କରିଥିଲେ, ସେ ସେଥିରେ ନିଜ ଉପରେ ଆସ୍ଥା ନେଇ, ନିଜ ଉପରେ ଆସ୍ଥା ହରେଇ ନବୀନ ବାବୁ ଯେତେବେଳେ ଅନୁକମ୍ପାକୁ ବି ଆଶ୍ରୟ କରିଥିଲେ, ବର୍ତ୍ତମାନ ମଧ୍ୟ ସସ୍ମିତ ବାବୁଙ୍କ କଥାରୁ ଜଣାପଡୁଛି ଯେ ଜଣାପଡୁଛି ସସ୍ମିତ ବାବୁଙ୍କ ବକ୍ତବ୍ୟରୁ ଇଏ ମଧ୍ୟ ଆଉ ଗୋଟିଏ ଅନୁକମ୍ପା ପାଇଁ ଚାହୁଁଛନ୍ତି।
ନାଇଁ, ଆଜି ସ୍ମୃତି ଇରାନୀ ବି ଏଇ କଥା କହୁଥିଲେ, କିନ୍ତୁ ସେ ବୋଧେ ଜାଣିନାହାନ୍ତି 9 ବର୍ଷ ଆପଣ ଥିଲେ ବୋଲି। ଶ୍ରୀଯୁକ୍ତ ମହାନ୍ତି, ସ୍ମୃତି ଇରାନୀ ବୋଧେ 9 ବର୍ଷ ଆପଣ ଥିଲେ ବୋଲି ଆପଣ ଜଣେଇ ନାହାନ୍ତି ତାଙ୍କୁ। ହୁଁ ହୁଁ ଆପଣଙ୍କ ଦଳ ପ୍ରାର୍ଥୀ କଣ ଆପଣଙ୍କ ଦଳରେ ଥିଲେ? ଆପଣ ଦଳ ଯାହାକୁ ପ୍ରାର୍ଥୀ କରିଛନ୍ତି? ହଁ, ନିହାତି। ବିଜେପୁର ଗଡ଼ ଆପଣଙ୍କ ହବ, ଆପଣଙ୍କର ହବ ଗଡ଼,
ମାନେ
ମୁଁ
ମାନେ ଏଇଟା ମାଡ଼ ମାନେ
ଭାରତୀୟ ଜନତା ପାର୍ଟିର ଆକ୍ରମଣଟା ଆମ ପାଇଁ ଅନୁକମ୍ପା।
ଏଠି ସୂଚେଇ ଦେବା ପାଇଁ ଚାହୁଁଛି,
ନିହାତି
ଆପଣମାନେ ବାଡେଇବାକୁ ଚେଷ୍ଟା କରୁଛନ୍ତି କାରଣ ଅନୁକମ୍ପା।
ପୋଲିସର ନାଲି ଆଖି, ମୁଁ କହିସାରେ, ଆପଣ କହିଲେନି, ଆପଣ ନାଲି ଆଖି,
ଆଜ୍ଞା, ଆପଣମାନେ ଆକ୍ରମଣ କରିବେ, ଆପଣମାନେ ଆକ୍ରମଣ କରିବେ, ବୁଲେଟ
ନିହାତି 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 ନିହାତି।
ପୋଲିସର ନାଲି ଆଖି,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ମାରିବେ, ବନ୍ଧୁକ ମାରିବେ,
ପୋଲିସର
ପାତ୍ର, ଶ୍ରୀଯୁକ୍ତ ତରାଇ
ଏଇଟା ହଉଛି
ନାଲି ଆଖି
ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି।
ଅନୁକମ୍ପା।
ଯାହା ବି ଘମାସାନ ଲଢ଼େଇ ହେଉଛି, ଆପଣ ଦେଖିପାରୁଥିବେ ବିତର୍କରୁ ଏ ଲଢ଼େଇ ଆଗକୁ କୋଉ ମୋଡ଼ ନେଉଛି ଆଉ ବିଜେପୁରବାସୀ କାହାକୁ ବିଜୟ କରୁଛନ୍ତି ତାପରେ ନଜର ରହିବ 24 ତାରିଖ ଭୋଟକୁ।
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟି, ଲଜ୍ଜା ଲାଗିବା କଥା।
ଆପଣଙ୍କ ଆଜି ବିତର୍କରେ ଏଇଠି ରଖିବା, ବିତର୍କର ସମସ୍ୟା ହେଇଛି, ବିତର୍କକୁ ଏଇଠି ରଖିବା। ନମସ୍କାର।